ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ ମୋର୍ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଚାଲୁନ୍ ଦେଖିବେ ମୁଇଁ କାଣା କାଣା ବନେଇଛେଁ ବେଲେ। ଆଜକା ସୋମବାର ବେଲେ ମୁଇଁ ଆଜ୍ ତ ଜାଣିଛନ୍ ଆପଣମାନକେ ମୁଇଁ ଆଗୁ ଭିଡ଼ିଓ ବି କହିଛେଁ କି ମୁଇଁ ଆଜ୍ ସାଦା ରାନ୍ଧମି, କାହିଁକି ଅରୁଆ ରାନ୍ଧମି ଆଜକା। ପୂଜା ପାଠ ଟିକେ କର୍ସି ମୁଇଁ। ଆଉ ଆଜ୍ ବନାମି ବୋଲୁଛେଁ, ବନେଇଛେଁ ସୁଜି। ଦେଖିବେ ମୁଇଁ କେନ୍ତା ବନେଇଛେଁ ଯେ। ଚାଲୁ। ଇଟା ଦେଖୁନ୍, ମୁଇଁ ସୁଜି ବହରେଇଛେଁ। ଆଜ୍ ସୁଜି ବନାଲି ଯେ ଏଇଟା ପୂଜା ଘରୁ ସବୁ ସାମାନ ବହରେଇଛେଁ। ଏଇଟା କଢ଼େଇ କୁଢ଼ାନୁ ସବୁ। ଏଇଟା ଏଖେନ୍ ଗ୍ୟାସ୍ ଗୁସା ସକାଲୁ ସଫା କରିଦେଇଥିଲି। ଏଇଟା ଦେଖୁନ୍, କଢ଼େଇକେ ଗରମ କରିଦେଲି। ସୁଜି ବନାମି, କାଏଁଯେ କି ମହାପ୍ରଭୁ ଲାଗି ଭୋଗ ବି ଲଗାମି, ଏଇଟା ନାସ୍ତା ବି କରବି। ସକାଳ ନାସ୍ତା ବି ବନେଇ ଖାଇଲେ ସଭେ। ଏଇଟା ତେଜପତ୍ରକେ ଭାଜି ଦଉଛେଁ ଟିକେ। ଏଇଟା ସୁଜିକେ ବି ଭାଜି ଦେମି। ଯେନ୍ତା କି ବନାସନ୍, ଆପଣମାନେ ବି ଏନ୍ତା ବନଉଥିବେ ପୂଜା ପାଠ କଲା ବେଲେ, କରୁଥିବେ ବେଲେ। ଏଇଟା ମୁଇଁ ବନେଇଛେଁ। ଏଇଟା ସକାଲେ ଏକା ମହାପ୍ରଭୁକେ ଭୋଗ ବି ଲଗାଲି ଆଉ ନାସ୍ତା ବି ଆମେ କଲୁ। ଏଇଟା ଲାଲ କରି ଟିକେ ଭାଜିଦେମି। ଜହ ଲାଲ କରି ନି ଭାଜେ, ଜହ ଲାଲ କରି ନି ବି ଭାଜବେ, ସୁଜିଟା ଟିକେ ଭଲ୍ ନି ଲାଗେ ଜହ ଲାଲ କରି ଭାଜିଲେ। ହେଟା ମୁଇଁ ପାଣିକେ ଗରମ କରିଦେଇଥିଲି, ଗରମ ପାଣି ଦେଲି ଯେ ଏଇଟା ଦେଖୁନ୍, ଚିନି ଟିକେ ଦେଇଥିଲି, ମିଠା ସୁଜି ବନେଇଥିଲି। ଏଇଟା ଭଲ କରି ଭାଜି ଦଉଛେ ଏଇଟା ମୁଇଁ। ଏଇଟା ଦେଖୁନ୍, ପାଏନ୍ ପୁନା ଦେଇଦେଲି। ଏଇଟା ପାଏନ୍ ପୁନା ଦେଇକରି ଭଲ୍ କରି ଘାଣ୍ଟି ଦଉଛେଁ। ତାର୍ ପାଏନ୍ଟା ଶୁଖ୍ବା ବେଲେ ଏଇଟା ଯେନ୍ ଥାଲି ଥିନି କରସନ୍ କେଁ, ମୁଇଁ ଥାଲି ଥି ଏନ୍ତା କରିଛେଁ, ଯେନ୍ତାକି ପିସ୍ ପିସ୍ କରି କାଟି କରି ବାହାରସି, ହେନ୍ତାଟା ମୁଇଁ ବନେଇଛେଁ ସୁଜିଟା। ଏଇଟା ଦେଖୁନ୍, ମୁଇଁ ଥାଲି ଥି ଏଇଟା ବହରେଇ ଦେଲି ଗରମ ଗରମଟା। ଏଇଟା ଯେନ୍ତା ମୁଗ୍ ଟିଖ୍ରି ଯେନ୍ତା କରସନ୍, ଥାଲି ଥି ବହରେଇ କରି ଖଣ ଖଣ କାଟସନ୍, ଏଇଟା ମୁଇଁ ହେନ୍ତା ବନେଇଛେଁ। ଏଇଟା ମହାପ୍ରଭୁ ମିଠାଟେ, ଏଇଟା ମହାପ୍ରଭୁକେ ଭୋଗ ଲଗାବାର୍ ଲାଗି। ଆଉ ଲଗାଲି ବି, ଆଜକା ପୂଜା କଲି। ଏଇଟା ସକାଲେ ଏଇଟା। ଦେଖୁନ୍, ମହାପ୍ରଭୁ ଘରେ ଏଇଟା ମୁଇଁ ପୂଜାପୂଜି କରି ସାରିଲି। ଏଇଟା ଭୋଗ ଭୁଗା ଆଣିଥିଲି ଲଗାବାର୍ ଲାଗି। ଏଇଟା ଦେଖୁନ୍, ଏଇଟା ଗଙ୍ଗା ଜଳ ଟିକେ ଦେଇ ଦଉଛେ ମୁଇଁ। ଏଇଟା ଦେଖୁନ୍, ଭୋଗ ଆନିଛେ ମୁଇଁ, ଲଗାମି ଏଖେନକା ମହାପ୍ରଭୁକେ। ଏଇଟା ବହି ବୁଆ ଟିକେ ପଢୁଛେଁ। ଏଇଟା ସୋମବାର ଦିନ ଟିକେ ପୂଜା କରସି ବେଲେ ମୁଇଁ ବହି ବୁଆ ବି ପଢ଼ି ପକାସି। ଏଇଟା ପଢ଼ି ପୁଢ଼ା ସାରିଲି, ପୂଜାପୂଜି କରି ସାରିଲି ଆଉ ନାସ୍ତା ପତର ଦେଲି। ସେନୁ 12 ବଜେ ରନ୍ଧା ବଢ଼ା କଲି, ଯେନ୍ଟାକି ଆପଣମାନକେ ଦେଖାମି, ଯେନ୍ ଯେନ୍ଟା ଦେଖେଇଛେଁ ବି ଦେଖିବେ। ଦେଖୁନ୍, ଏଇଟା ମହାପ୍ରଭୁ ଘରେ ଆମର୍। ଏଇଟା ପଢୁଛେଁ ମୁଇଁ। ଏଇଟା ଦେଖୁନ୍, ସୋମବାର ଯାଇଥିଲେ ଇନେ ଆମର୍ ପାଖର୍ ଗାଁକେ, ଯେନ୍ ଆମର୍ ତ ରବିବାର ତ ବଜାର ନାଇଁ ବସବାର୍। ଏଇଟା ତୁନ୍ ଶାଗ୍ ଟିକେ ଆନିଛନ୍, ତାଜା ତାଜାର ସବୁ ବଢ଼ିଆ ବଢ଼ିଆ ଥିଲା। ବାଇଗଣ, ଭେଣ୍ଡି, ପୁଟଲ୍, କୁନ୍ଦୁରୁ, ଝୁନଗା, ଆମ୍, ଲେତି ସବୁ ଆନିଛନ୍। ଏଇଟା ଦେଖୁନ୍, 12 ବଜେ ଲାଗି ରାନ୍ଧମା ଲାଗି ଏଇଟା ମୁଇଁ ବହରେଇଛେଁ। ଫ୍ରେଶ୍ ଭେଣ୍ଡି ଥିଲା, ପୁରା ତାଜାଟା ବେଲେ ମୁଇଁ ଭେଣ୍ଡି ଟିକେ ଭାଜ୍ମି ବୋଲୁଛେଁ, ଗୁଟା ଭେଣ୍ଡି। ଏଇଟା ବାଇଗଣ ପାତଲଘଣ୍ଟା ଝୋଲ୍ କରିଥିଲି, ଟିକେ ଖଟା ଲାଗ୍ବା ଲେଖେ ଅଲୁଆ ଭାତି। ଏଇଟା ଦେଖୁନ୍, ଗୁଟା ଭେଣ୍ଡି ଭାଜୁଛେଁ। ଏଇଟା ପୁରା ତାଜା ଭେଣ୍ଡି ଥିଲା। ଆପଣମାନେ ବି କଲେ ପୁରା ତାଜା ଭେଣ୍ଡି ଦେଖିବେ, ସବୁଥି ପୋକ ଫୋକ ଅଛି କେନ୍ତା ଅଛି। ଏଇଟା ମୁଇଁ ଦେଖୁନ୍ ମଝିତି ଖଣ କରିଦଉଛେଁ। ଏଇଟା ବି କରିଛେଁ କେତେଟା ଭେଣ୍ଡି ଦେଖୁନ୍। ଏଇଟା ମଝିତି ଖଣ କରିଥି ମୁଇଁ ମସଲା ଭରମି। ଆଉ ଭଲ୍ କରି ଦେଖୁଛେଁ କେନ୍ତି ପୋକ ଫୋକା ଥିବା, କେନ୍ତା ନି ଥିବା। ଆପଣମାନେ ବି କଲେ ଏନ୍ତା ଦେଖିବେ। ଏଇଟା ଦେଖୁନ୍, ମସଲା ବନାବାର୍ ଲାଗି ମୁଇଁ ଜିରା ଟିକେ ବହରେଇଥିଲି। ଜିରା, ହଳଦୀ, ମିର୍ଚା ପାଉଡ଼ର ଗୋଟେ ଚାମଚ ଲେଖା, ବଡ଼ ଚାମଚ ଏଇଟା ଦେଖିକରି ଆପଣମାନେ ବି କରିବେ। ଆଉ ଏଇଟା ନୁନ୍ ଅଧା ଚାମଚ ଦେମି। ଏଇଟା ତ ସବୁ ତ ଆଜକା ପୂଜା ଘରୁ ବହରିଛେ ବେଲେ ସବୁ ଏନ୍ତା ଥାଲି ନାତି କପ୍ କୁପାତି ବହରେଇ ଦେସି। ଏଇଟା ଦେଖୁନ୍, ନୁନ୍କେ ମୁଇଁ ଭଲ୍ କରି ମିଶେଇ ଦେମି ମସଲା ସାଙ୍ଗେ। ଆଉ ଭେଣ୍ଡି ଯେନ୍ ଖଣ ଖଣ କରିଛେଁ, ସେଥି ମୁଇଁ ସବୁ ଭେଣ୍ଡି ଭରିଦେମି।
ପୁରା ଗୁଟା କରି ତାୱାଥି ଭାଜ୍ମି ଇଟା। ଭାଜ୍ଲେ ଭଲ୍ ଲାଗ୍ସି, କଢ଼େଇ ଭଜାନୁ ବି ଇଟା ଭଲ୍ ଲାଗ୍ସି। ଆପଣମାନେ ଭାଜି ଦେଖିବେ। ଆଉ ଭାଜ୍ଲେ କଢ଼େଇଥି ନାଇଁ ଭାଜ୍ବେ, ଭାଜ୍ଲେ ତାୱାଥି ଭାଜ୍ବେ, କାଏଁଯେ ଇଟା ତାୱା ଭଜା ଏଇଟା ଭଲ୍ ଲାଗ୍ସି। ଦେଖୁନ୍, ଯେନ୍ ମୁଇଁ ମଝିଥି ଇଏ କରିଥିଲି, ଖଣ୍ଡ କରିଦେମି, ସବୁ ମସଲା ଭରିଦେମି। ଏନ୍ତା ସବୁ ଭେଣ୍ଡିଥି ଭରି ଦେଇଛେଁ। ଏନ୍ତା ମସଲା ମାନେ ପୁରା ଭଲ୍ କରି ଭରି ଦେଇଛେଁ। ଆଉ ଭରି ଭୁରା ସାରିଲି, ଯେନ୍ ଟିକେ ମସଲା ବଚିଥିଲା ଏଟା ସବୁଆଡ଼େ ସାନି ଦେମି ଏଟାକେ ଭଲ୍ କରି, ଭେଣ୍ଡି ଉପରେ ଯେନ୍ତା ଲାଗ୍ବା। ଇଟା ଦେଖୁନ୍, ତାୱା ଗରମ ହେଇକରି ମୁଇଁ ତେଲ୍ ଦେଇ ଦେଇଛେଁ, ଗରମ କରିଦେଇଛେଁ। ଆଉ ଏଟା ଗୁଟେ ଗୁଟେ କରି ମୋଡ଼ୁଛେଁ ପୁରା ସାଇଜ୍ ଥି। ଏନ୍ତା ଭେଣ୍ଡି ଭଜା ଭଲ୍ ଲାଗ୍ସି। ଆଉ ଭେଣ୍ଡି ମତେ ବହୁତ ଭଲ୍ ଲାଗ୍ସି। ଭେଣ୍ଡିର ସବୁ ରେସିପି ମାନେ ସବୁ ଆଇଟମ୍ ମତେ ବହୁତ ଭଲ୍ ଲାଗ୍ସି। ଆମେ ବେଶୀ କରି ଏନ୍ତା ଭାଜ୍ସି, ଇ ଭଜାଟେ ମତେ ବହୁତ ଭଲ୍ ଲାଗ୍ସି ସେ କାଟ୍ସନ୍ ଭଜାନୁ ବି। ଏଇଟା ଭାତ ଥି ଖାଇବେ, ପଖାଲ୍ ଥି ଖାଇବେ, ବହୁତ ଭଲ୍ ଲାଗ୍ସି ଏଇଟା। ଏନ୍ତା ଭାଜି ଦେଖିବେ, ଏନ୍ତା ମସଲା ଭରି କରି। ଏଇଟା ଗୋଟେ ପ୍ରକାର ଭଜା ଏ। ଏଇଟା ସବୁଆଡ଼େ ମିଶେଇ ଦେମି। ଭେଣ୍ଡିକେ ଟିକେ ଜାଙ୍କି ଜାଙ୍କି କରି ତାର୍ ମାନେ ଘେଙ୍ଗଲ୍ ପାଣିଟା ଯିବା ଲାଗି ଭାଜ୍ମି। ଏଇଟା ଦେଖୁନ୍, ହେଇଗଲାନ। ଏଇଟା ସବୁଆଡ଼େ ସିଝି ସୁଝା କରି ଜାଙ୍କି ଦଉଛେଁ। ତାର୍ ପାଏନ୍ ପୁନା ଥିବା ବେଲେ ସବୁ ଇଏ ହେଇଯିବା, ଶୁଖିଯିବା। ଆଉ ଭଜାଟା ବି ହେଇଗଲାନ ବଢ଼ିଆ କରି। ଦେଖୁନ୍, ବାଇଗଣ ପାତଲଘଣ୍ଟା ଝୋଲ୍ କର୍ମି ଯେ ଏଇଟା ଦୁଇ ତିନିଟା ଟମାଟର ନେଇଛେଁ ବଡ଼ ବଡ଼ଟା, କଞ୍ଚା ମିର୍ଚା ନେଇଛେଁ, ଧନିଆ ପତ୍ର ଟିକେ ନେଇଛେଁ। ତ ସାଦା ରାନ୍ଧ୍ମି ବେଲେ କାଣା ରାନ୍ଧ୍ମି ବୋଇଲି, ଏଇଟା ଟିକେ ଖଟା ଟିକେ ବନେଇଛେଁ, ଖଟା ଲେଖେ ବନେଇଛେଁ, ସେଥି ବାଇଗଣ ଟିକେ ବି ମିଶେଇ ଦେଇଛେଁ। ତାଙ୍କର୍ ଅରୁଆ ଭାତ ଟିକେ ଖଟା ତ ଭଲ୍ ଲାଗ୍ସି ନା, ଖାଇବାର୍ ଲାଗି ମନ୍ ବି ଲାଗ୍ସି। ଆଉ ଅରୁଆ ଭାତ ଟିକେ ଖଟା ନି ହେଲେ ଭଲ୍ ନି ଲାଗେ ଖାଇକେ। ଏଇଟା ପୁରା ଭେଣ୍ଡିଟା ହେଇଗଲା। ସେନୁ ମୁଇଁ ଏଇଟା ରାନ୍ଧଲି। ଏଇଟା କୁକର୍ ଥି ରାନ୍ଧିଛେଁ, କଢ଼େଇ ଥି ନି ରାନ୍ଧି, କାଏଁଯେ କି ଏଇଟା ସିଝେଇ କରି ମୁଇଁ ଝୋଲ୍ କର୍ମି ବୋଲିକରି। ଏଇଟା ଦେଖୁନ୍, ଦାଏଲ୍ ମୋର୍ ରାନ୍ଧିଥିଲି, ହେଇଗଲା ଦାଏଲ୍ ବି। ଏଇଟା ଦେଖୁନ୍, ବାଇଗଣ ପାତଲଘଣ୍ଟା ଝୋଲ୍, ଏଇଟା ଭେଣ୍ଡି ଭଜା। ଏଇଟା 12 ବଜେର ଖାନା ବନେଇଥିଲି ମୁଇଁ ଏଇଟା। ଏଇଟା ଶୁଇଶୁଆ, ଏଇଟା 4 ବଜେ ମୁଇଁ ଏଇଟା ଶୁଇଶୁଆ ଉଠିଲି। ଏଇଟା ମୁଇଁ କାଟୁଛେଁ ଏଇଟା ତରଭୁଜ। ଏଇଟା 4 ବଜେ ଖାଇବାର୍ ଲାଗି ଦେଇଛେଁ ଏଇଟା ସମସ୍ତଙ୍କେ। ଖାଇଲେ ବି, ସମସ୍ତେ ମିଶିକରି ଖାଇଲୁ। ଏଇଟା ଫଲ୍ ମୂଲ୍ ଟିକେ ଖାଇଲେ ଭଲ୍ ଲାଗ୍ସି ଖରା ମାସର୍ ଦିନେ। ଉଠି ପରେ ଟିକେ ଉଠି ଶୁଇ ଶୁଆ ଉଠବ, ଟିକେ ଫଲ୍ ମୂଲ୍ ଟିକେ, ଅଙ୍ଗୁର୍ ଟିକେ, କେନ୍ଟା ଟିକେ ଖାଇବ ବୋଲେ ଭଲ୍ ଲାଗ୍ସି। ଏଇଟା କାଟୁଛେଁ ମୁଇଁ। ଏଇଟା ଫାଲେ ଥିଲା, ଗୁଟେ ଆନିଥିଲି ବେଲେ ଫାଲେ କାଟିଥିଲି, ଆଉ କାଟିକରି ଏଇଟା ରଖିଦେଇଥିଲି ଫାଲେ। ଏଇଟା ଚାରି ଜଣ ବସିକରି ଏଇଟା ଖାଇଲୁ। ଆଉ ତ ସୋମବାର ତ କିଛି ଖାଇନି ବନେ ବାହାର ସେ କି ସେ ବିସ୍କୁଟ୍ ମିକ୍ସଚର୍ ବେଲେ ଏଇଟାକେ ଖାଇଲୁ। ଏଥି ଯେ ଯେ ସନକ ନୁନ୍ ଟିକେ ଖାଇଲେ ଦେଲି ମୁଇଁ। ସବୁଥି ନି ଦେଇନ, ସମସ୍ତେ ତ ଏଇଟା ପସନ୍ଦ ନି କରନ୍, ଖାଲି ବାପା ଖାଇଲେ ବେଲେ ମୁଇଁ ତାହାକର୍ ସନକ ନୁନ୍ ଟିକେ ମିଶେଇ ଦେଲି। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଏଇଟା। ମୁଇଁ ସନ୍ଧ୍ୟା ସୁନ୍ଧି ଦେଇକରି ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଆଜ୍ ମୋର୍ ଭିଡ଼ିଓକେ ଦେଖିବେ, ଯେନ୍ଟାକି କହେସି ସବୁଦିନେ, ଭିଡ଼ିଓକେ ଦେଖିବେ ମୁଇଁ କାଣା କାଣା କରିଥିଲି, କେନ୍ତା କରିଥିଲି। ଆଉ ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, କମେଣ୍ଟ ଆକାରରେ ବତାବେ କେନ୍ତା ହେଇଛେ ଯେ। ଆମେ ଆପଣମାନଙ୍କର କମେଣ୍ଟକେ ମୁଇଁ ଦେଖବାର୍କେ ସବୁବେଲେ ଚାହେଁସି କି କେନ୍ତା ହେଇଛେ, କେନ୍ତା କି କେନ୍ତା କମେଣ୍ଟ କରିଛେ, ଭଲ୍ ହେଇଛେ କି ଖରାପ୍ ହେଇଛେ। ଗୁଟେ କେନ୍ ଜିନିଷ୍ଟା କରବ ବେଲେ କିଏ ଗୁଟେ କହେବା ନାଇଁ ଭଲ୍ ହେଇଛେ, ଇନି ଇଟା ଏନ୍ତା ଟିକେ ହେବାର୍ କଥା ବେଲେ ଟିକେ ଭଲ୍ ଲାଗ୍ସି। ଆପଣମାନେ କମେଣ୍ଟ କରିକି ଯେନ୍ତା କଲେ ବି ବତାବେ ମତେ। ମୋର୍ ଭିଡ଼ିଓଟା ମୁଇଁ ବନଉଛେଁ ବେଲେ ଆପଣମାନଙ୍କର ସପୋର୍ଟ ବି ରହୁଛେ, ଆଉ ସପୋର୍ଟ ଏନ୍ତା କରୁ ବି ଥିବେ, ଆଉ ସପୋର୍ଟ କରୁଛନ୍ ବି, ବହୁତ ବହୁତ ଧନ୍ୟବାଦ। ଆଉ କରୁ ବି ଥିବେ। ଆଉ ମତେ ବତାବେ କେନ୍ତା ହେଇଛେ ଯେ ମୋର୍ ଭିଡ଼ିଓ ଥି କମେଣ୍ଟ ଆକାରରୁ କହେସି ଯେନ୍ଟା ମୁଇଁ ବୋଲେ ମୁଇଁ ଜାନ୍ମି କି ମୁଇଁ ଇଟା କଲି ଯେ ଭଲ୍ ଲାଗ୍ଲା ତାକୁ, କି ଇଟା ମୁଇଁ କେନ୍ତା ବନେଇଛେଁ, ମତେ ଭଲ୍ ଲାଗ୍ବା। ଆଉ ସେୟାର ବି କରବେ ଆପଣମାନେ ସମସ୍ତଙ୍କେ ସେୟାର କରବେ। ମୁଇଁ ଇଟା ରହିଲି ଏଖେନ୍। ରାତିର ରନ୍ଧାବଢ଼ା କର୍ମି। ରାତିର ଭିଡ଼ିଓ ତ ନି କରି। ରାତିର ଭିଡ଼ିଓ ବେଲେ ମୁଇଁ ଆଜ୍ ବନାମି କହୁଛେଁ, ରୁଟି ବନାମି ଆଜକା ମୁଇଁ ଏଛେନ୍କା।
ଏଇଟା ଚାହା ନାସ୍ତା କର୍ମୁ ଏଛେନ୍ ସମସ୍ତେ ମିଶିକରି। ସନ୍ଧ୍ୟା ସୁନ୍ଧି ଦେଇ ସାରିଲେ ଆମେ ସମସ୍ତେ ଫିର୍ ମିଶିକରି ଗୋଟେ ଜାଗାନେ ଫିର୍ ଚାହା ନାସ୍ତା କରସୁଁ। ଆଉ ସେଠି ମୁଇଁ ରାନ୍ଧି ରୁନ୍ଧା ବସ୍ସି। ଏଇଟା ସନ୍ଧ୍ୟା ରାତିରଟା ବେଲେ ମୁଇଁ ଏଖେନ୍ ରାନ୍ଧବି। ଏଇଟା ମୁଇଁ ରହିଲି, ରଖୁଛେଁ। ନେକ୍ସଟ ଭିଡ଼ିଓ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।